ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 12 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍, ଅଳ୍ପକେ ଟଳିଲା ଦୁର୍ଘଟଣା, ଯାତ୍ରୀ ସୁରକ୍ଷିତ। ଛତିଶଗଡ଼ର ବିଳାସପୁରରେ ଟଳିଲା ବଡ଼ ଅଘଟଣ। ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍। ବିଳାସପୁରରୁ ଏକ ପ୍ୟାସେଞ୍ଜର ମୁର୍ମୁ ଟ୍ରେନ୍ ଜୟରାମନଗରରୁ ଆସୁଥିବା ବେଳେ ସାମ୍ନା ଟ୍ରାକରେ ଆରପଟୁ ଏକ ମାଲବାହୀ ଟ୍ରେନ୍ ଆସୁଥିଲା। ତେବେ ଦୁଇଟି ଯାକ ଟ୍ରେନ୍ ଆସୁଥିବା ବେଳେ ଉଭୟ ଅଟକି ଯାଇଛନ୍ତି। ଏନେଇ ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଅଛି। ଘଟଣାରେ କୌଣସି ମୃତାହତ ହୋଇନଥିବା ରେଳବାଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ବର୍ଦ୍ଧିତ ଦରମାକୁ ଅପେକ୍ଷା କରିଛନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟରେ ଏକ ମୋଟା ଅଙ୍କର ଟଙ୍କା ଆସିବାକୁ ଯାଉଅଛି। ରିପୋର୍ଟ ଅନୁଯାୟୀ 1 ଜୁଲାଇରୁ କେନ୍ଦ୍ରୀୟ କର୍ମଚାରୀଙ୍କର ଭତ୍ତା ବୃଦ୍ଧି ବା ଡିଏ ହାଇକ୍ ହୋଇ ଏକ ବଡ଼ ଘୋଷଣା କରାଯାଇପାରେ। ତେବେ ଏପର୍ଯ୍ୟନ୍ତ ଡିଏ ବୃଦ୍ଧି ସମ୍ପର୍କରେ ସରକାର କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଆଗାମୀ ଦିନରେ କର୍ମଚାରୀଙ୍କର ଦରମା ବଢ଼ିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଲାଙ୍ଗୀରକୁ ବଡ଼ ଉପହାର, ପିଆରଏଚ୍ଏସ୍ ଇଣ୍ଡୋର ଷ୍ଟାଡିୟମ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଲାଙ୍ଗୀରକୁ ବଡ଼ ଉପହାର, ଲୋକାର୍ପିତ ହେଲା ପିଆରଏଚ୍ଏସ୍ ଇଣ୍ଡୋର ଷ୍ଟାଡିୟମ। କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ପଶ୍ଚିମ ଓଡ଼ିଶାର କ୍ରୀଡ଼ାର ଭିତ୍ତିଭୂମି ବିକାଶ ଓ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହିତ କରିବାକୁ 9 କୋଟି 90 ଲକ୍ଷ ଟଙ୍କାରେ ଗୋଲ ଇଣ୍ଡିଆ ପକ୍ଷରୁ ବଲାଙ୍ଗୀର ପିଆର୍ ହାଇସ୍କୁଲ ଖେଳ ପଡ଼ିଆରେ ଇଣ୍ଡୋର ଷ୍ଟାଡିୟମ ନିର୍ମିତ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା 20 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ, 15ରୁ ହୋଇପାରେ ପାର୍କ ମୌସୁମୀ ବର୍ଷା। ରଜ ପରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବାନୁମାନ କରିଥିବା ବେଳେ 17ରୁ 20 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏଭଳି ଆକଳନ କରିଛନ୍ତି ସୋସୋୟା ଶିଶୁ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ। ସେ ଆହୁରି ଆକଳନ କରିଛନ୍ତି ଯେ 14 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଗରମ ଓ ଗୁଳିଗୁଳି। 14 ତାରିଖ ସନ୍ଧ୍ୟାରୁ ପାଗରେ ପରିବର୍ତ୍ତନ ହେବ। ସେପଟେ 15 ତାରିଖରୁ ରାଜ୍ୟରେ ହୋଇପାରେ ପାର୍କ ମୌସୁମୀ ବର୍ଷା। ତେବେ ଚଳିତ ବର୍ଷ ସକ୍ରିୟ ରହିଛି ଏଲନିନୋ ପ୍ରଭାବ। ଏହା ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ସିଏନ୍ସି ନିର୍ଦ୍ଦେଶକ କହିଛନ୍ତି। ତେବେ ପନିପରିବା ଫସଲ ଓ ଧାନ ଚାଷ ବ୍ୟାପକ କ୍ଷୟକ୍ଷତି ହୋଇପାରେ ବୋଲି ସେ ଆକଳନ କରିଅଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଡ୍ରୋନ୍ ଉଡ଼େଇ ପାରିବେ ନାହିଁ, ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଶିକାର ହେବେ। ତେବେ ପୁରୀ ପୋଲିସ କହିଛନ୍ତି, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଆସନ୍ତା 20 ତାରିଖ ଠାରୁ ଆରମ୍ଭ ହେବ। ଏହାପରେ ବାହୁଡ଼ା ଯାତ୍ରା ହେବ। ପରେ ପରେ ସୁନାବେଶ, ଅଧରପଣା ନୀତି ଓ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। ଏହି ଯାତ୍ରାକୁ ଶୃଙ୍ଖଳିତ ଭାବେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଅଛି। ରଥଯାତ୍ରା ସମୟରେ ଯେପରିକି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏହା ପୂର୍ବରୁ ପୁରୀ ପୋଲିସ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲାଗୁ କରିଛନ୍ତି। ଡ୍ରୋନ୍ ଉଡ଼ାଣ କଟକଣା ନେଇ ଯାହାକି ଟ୍ୱିଟ୍ କରି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ପୁଣି ସୁଧ ପାଇଁ ଦେବାକୁ ହେବ ଅଧିକ ଟଙ୍କା, ଏଚ୍ଡିଏଫ୍ସି ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ପୁଣି ଥରେ ବଢ଼ିଲା ଏମ୍ସିଏଲ୍ଆର୍, ଏବେ ବ୍ୟାଙ୍କର ଏହି କାମ ପାଇଁ ଦେବାକୁ ହେବ ଅଧିକ ଟଙ୍କା। ଗତକାଲିଠାରୁ ଲାଗୁ ହେଲା ନିୟମ। ଦେଶର ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଏଣିକି ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ନିକଟରେ ବ୍ୟାଙ୍କ ପକ୍ଷରୁ କିଛି ନିୟମରେ ପରିବର୍ତ୍ତନ କରାଯାଇଅଛି। ଦେଶର ସର୍ବବୃହତ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ବ୍ୟାଙ୍କ କୋଟି କୋଟି ଗ୍ରାହକଙ୍କୁ ଏହି ଝଟକା ଦେଇଅଛି। ଫଳରେ ଏହାର ସିଧାସଳଖ ପ୍ରଭାବ ଗ୍ରାହକଙ୍କ ପକେଟ ଉପରେ ପଡ଼ିବ। ନିକଟରେ ବ୍ୟାଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଅଛି।
ଏହି ନୂଆ ନିୟମ ଚଳିତ ମାସ 7 ତାରିଖ ଠାରୁ ଲାଗୁ କରାଯାଇଅଛି। ଫଳରେ ଏବେ ବ୍ୟାଙ୍କ MCLR 8.10%ରେ ପହଞ୍ଚି ଯାଇଛି। ଗୋଟିଏ ମାସ ମଧ୍ୟରେ ବ୍ୟାଙ୍କର MCLR 10 basis point ବଢ଼ି 8.20% ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2023 ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କର କମ୍ ମାର୍କ ରହିଥିବା ଅଭିଯୋଗ ରଖିଛନ୍ତି, ସେମାନଙ୍କ ଲାଗି ରିଆଡମିସନ୍ ତଥା ପୁନଃଯାଞ୍ଚ ପ୍ରକ୍ରିୟା ଲାଗି ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଯେଉଁମାନଙ୍କର କରେକ୍ସନ୍ ରହିଅଛି, ସେମାନେ ଏବେ କରେକ୍ସନ୍ ଫର୍ମ ଭରିବେ। ପରବର୍ତ୍ତୀ ଖବର, ଆହୁରି 3 ଦିନ ଖରା। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 43 ଟପିଲା। ଜଳୁଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶା ଆକାଶରୁ ନିଆଁ ପିଣ୍ଡୁଳା ଖସୁଅଛି। ରାଜ୍ୟରେ ଆହୁରି 3 ଦିନ ଜାରି ରହିବ ଭୀଷଣ ଗ୍ରୀଷ୍ମ ଲହରୀ। ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 5ରୁ 8 ଡିଗ୍ରୀ ଅଧିକ ରହିବ। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,940, ସେହିପରି 24 କ୍ୟାରେଟ ସୁନା 59,980। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,600, 60,680 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପଞ୍ଜାବ ସରକାର ବଢ଼ାଇଲେ ଭାଟ, 98 ଟଙ୍କା 95 ପଇସାରେ ପହଞ୍ଚିଲା ପେଟ୍ରୋଲ ମୂଲ୍ୟ। ବର୍ତ୍ତମାନ ରାଜ୍ୟରେ 1 ଲିଟର ପେଟ୍ରୋଲ ମୂଲ୍ୟ 98 ଟଙ୍କା 65 ପଇସା ହୋଇଥିବା ବେଳେ ଡିଜେଲର ମୂଲ୍ୟ ପ୍ରତି ଲିଟର ପିଛା 88 ଟଙ୍କା 95 ଟଙ୍କାକୁ ବୃଦ୍ଧି ପାଇଛି। ପଞ୍ଜାବ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି, ଏଭଳି ଏକ ସମୟରେ ନେଇଛନ୍ତି ଯେତେବେଳେ ଗତ ବର୍ଷ ଠାରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ପରବର୍ତ୍ତୀ ଖବର, ରାଜ୍ୟ ରାଜନୀତିରେ ନିଆଁ ଲଗାଇ ଦେଇଛି ବିଜୁଳି ବିଭ୍ରାଟ। ଶକ୍ତିମନ୍ତ୍ରୀଙ୍କର ବୟାନକୁ ନେଇ ବିରୋଧୀ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିଜେପି କହିଛି, ଶକ୍ତିମନ୍ତ୍ରୀ ବିତଣ୍ଡା ଯୁକ୍ତି କରୁଛନ୍ତି, ଲୋକଙ୍କ ସମସ୍ୟା କେମିତି ଦେଖାଯାଉନାହିଁ ବୋଲି ପାଲଟା ପ୍ରଶ୍ନ କରିଛି। ଏପଟେ ବିଜେଡି କହିଛି, ସାଂସଦ କହିଛନ୍ତି, ଭିତ୍ତିଭୂମି ଦୁର୍ବଳ ନାହିଁ ବରଂ ବ୍ୟାକଅପ୍ ପ୍ୟାନେଲ ଅଭାବ ରହିଛି, ଯେଉଁଥିପାଇଁ ସମସ୍ୟା ଉପୁଜୁଛି। ଆଉ ରାଜ୍ୟ ରାଜନୀତିରେ ଏହି ବୟାନବାଜି ଭିତରେ କିନ୍ତୁ ବିଜୁଳି ବିଭ୍ରାଟ ଯୋଗୁଁ ସନ୍ତୁଳି ହେଉଛନ୍ତି ସାଧାରଣ ଲୋକେ, ଏବେ ମନ୍ତ୍ରୀଙ୍କୁ ଦାୟୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଫେସବୁକ୍ ଓ ଇନଷ୍ଟାଗ୍ରାମରେ ପାଇବେ ପେଡ୍ ଭେରିଫିକେସନ ସର୍ଭିସ। ଏବେ ଟ୍ୱିଟର ପରି ଆପଣଙ୍କୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପାଇଁ ମଧ୍ୟ ଦେବାକୁ ହେବ ପ୍ରିପେଡ୍ ଟଙ୍କା। ଏହାର ପ୍ରତିବଦଳରେ ଆପଣଙ୍କୁ ଏକ ଯାଞ୍ଚ ବ୍ୟାଜ୍ ବା ବ୍ଲୁ ଟିକ୍ ଦିଆଯାଇପାରିବ। ଆପଣଙ୍କର ଆକାଉଣ୍ଟକୁ ଭେରିଫାଏଡ୍ ବୋଲି ସୂଚିତ କରାଯିବ। ଇନଷ୍ଟାଗ୍ରାମ, ଫେସବୁକ୍ ଭେରିଫିକେସନ ପାଇଁ ମେଟା ଆଣିଛି ନୂଆ ପ୍ଲାନ୍। ମେଟା ଭାରତରେ ଯାହାକି ପେଡ୍ ଭେରିଫିକେସନ ସେବା ଆରମ୍ଭ କରିଅଛି, ଯାହାପରେ ବର୍ତ୍ତମାନ ମେଟା ବ୍ଲୁ ଟିକ୍ ସବସ୍କ୍ରିପସନ୍ ୟୁଜର୍ସକୁ ବାଣ୍ଟିଅଛି। ତେବେ ଟ୍ୱିଟର ପେଡ୍ ଯାଞ୍ଚ ପ୍ଲାନ୍ କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିଲା, ଯାହାପରେ ଏବେ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ବ୍ଲୁ ଭେରିଫିକେସନ ବ୍ୟାଜ୍ ମିଳିବା ଆରମ୍ଭ ହୋଇଯାଇଛି, ଯାହାକି ଟଙ୍କା ଦେଲେ ଆପଣଙ୍କୁ ଏହି ବ୍ୟାଜ୍ ମିଳିବ। ଭାରତରେ ଉପଭୋକ୍ତାଙ୍କୁ ଯାହାକି iOS ଏବଂ ଆଣ୍ଡ୍ରଏଡ଼୍ ପାଇଁ ମାସକୁ 699 ଟଙ୍କା ଦେବାକୁ ପଡ଼ିବ, ଯେତେବେଳେ ୱେବ୍ରେ ଏହି ଆପ୍ ବ୍ୟବହାର କରିବା ପାଇଁ ଉପଭୋକ୍ତା ମାସକୁ 599 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ କେବଳ ସେତେବେଳେ ସେମାନଙ୍କୁ ବ୍ଲୁ ଟିକ୍ ଦିଆଯିବ। ପରବର୍ତ୍ତୀ ଖବର, ଦେଶରେ କମିବ ପେଟ୍ରୋଲ ଡିଜେଲ ଦର। ଆନ୍ତର୍ଜାତୀୟ ସ୍ତରରେ ଯଦି ଅଶୋଧିତ ତୈଳ ଦର ସ୍ଥିର ରୁହେ କିମ୍ବା ହ୍ରାସ ପାଏ, ତେବେ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇବା ଉପରେ ବିଚାର କରାଯାଇ ପାରିବ। ତେବେ ଶନିବାର ଏପରି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ତେବେ ଆଗାମୀ ଦିନରେ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର କମିବ ବୋଲି ମନ୍ତ୍ରୀ ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡରେ ମିଳିବ 1000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଗରିବ ଲୋକମାନଙ୍କୁ ଏବେ ପୁଣି ନୂଆ ଭେଟି ଦେଉଛନ୍ତି ସରକାର।
ପୂର୍ବରୁ ମଧ୍ୟ ରାସନ କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରାଯାଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଏବେ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରିଅଛନ୍ତି, ଯାହା ଏବେ ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ। ଏବେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ନେଇ ବିଭିନ୍ନ ପ୍ରକାର ପ୍ୟାକେଜ୍ ମଧ୍ୟ ଘୋଷଣା କରୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏପରି ଭୋଟର ହାତେଇବା ପାଇଁ ଏବେ ଏପରି ଯୋଜନା ସବୁ କାର୍ଯ୍ୟକାରୀ କରୁଛନ୍ତି। ସେହିପରି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ଯୋଜନା କରି ମଧ୍ୟ ଚାଷୀଙ୍କମାନଙ୍କୁ ମଧ୍ୟ, ଯାହାକି ଗରିବ ଲୋକ ଚାଷୀ ଭାଇମାନଙ୍କୁ ମଧ୍ୟ ହିତ ପାଇଁ ଯୋଜନାରେ ଟଙ୍କା ମଧ୍ୟ ବାଣ୍ଟୁଛନ୍ତି। ତେବେ ରାସନ କାର୍ଡ଼ରେ ପୂର୍ବରୁ 1000 ଟଙ୍କା ରାଜ୍ୟ ସରକାର ଦେଇଥିବା ବେଳେ ଏବେ ସେହିପରି ସେମ୍ ଏବେ ତାମିଲନାଡ଼ୁ ସରକାର ରାସନ କାର୍ଡ଼ରେ 1000 ଟଙ୍କା ଦେବା ଲାଗି ଘୋଷଣା କରିଅଛନ୍ତି, ଯାହା ଓଡ଼ିଶାରେ ପୂର୍ବରୁ ଗୋଟେ ବର୍ଷ ମିଳିଥିଲା। ତେବେ ତାମିଲନାଡ଼ୁ ସରକାର ଭଳି ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ ଗରିବ ଲୋକମାନଙ୍କୁ 1000 ଟଙ୍କା ମିଳିବା ଉଚିତ କି ନାହିଁ, ଆପଣମାନଙ୍କର ମତାମତ ନିଶ୍ଚୟ ରଖିବେ। ପରବର୍ତ୍ତୀ ଖବର, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବ କିଷାନ ଯୋଜନା ଟଙ୍କା, ପୁଣି ଚାଷୀଙ୍କ ଖାତାରେ ଡେବିଟ୍ ମାଧ୍ୟମରେ ମିଳିବ ଏବେ ପୁଣି 2000 ଟଙ୍କା। ପୂର୍ବରୁ ଫେବୃଆରୀ ମାସରେ କିଷାନ ଯୋଜନାର 13ତମ କିସ୍ତିର 2000 ଟଙ୍କା ମିଳିଥିବା ବେଳେ ଏବେ 14ତମ କିସ୍ତିର ଟଙ୍କା ଚାଷୀମାନେ ଅପେକ୍ଷା କରିଥିବା ବେଳେ ଏବେ ଅପେକ୍ଷାର ଅନ୍ତ ହୋଇଅଛି, ଯାହା ଏବେ ପୁଣି କିଷାନ ଟଙ୍କା ମିଳିବା ପାଇଁ ଯାଉଅଛି। ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିବା ବେଳେ 2 2 ହଜାର କରି ବର୍ଷର ପ୍ରଥମ କିସ୍ତି ଫେବୃଆରୀ ମାସରେ ମିଳିଥିଲା। ଏବେ ପୁଣି ଜୁନ୍ ମାସ 23 ତାରିଖରେ ମିଳିବ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। କିଷାନ ଯୋଜନା ଟଙ୍କା ପୂର୍ବରୁ ପାଇନଥିବା ଚାଷୀଙ୍କୁ ମଧ୍ୟ ଦୁଇଟି କିସ୍ତିରେ ଏକା ସାଥିରେ ଟଙ୍କା ମିଳିବ। ଯେଉଁ ସବୁ ଚାଷୀଙ୍କର ଭୁଲ ଘଟକା ରହିଥିଲା, କରେକ୍ସନ କରିଥିବା ଚାଷୀଙ୍କୁ ଏପରି ଟଙ୍କା ମିଳିବ। ସେହିପରି ପୂର୍ବରୁ କିଛି ତ୍ରୁଟି ଯୋଗୁଁ ଯଦି ଟଙ୍କା ପାଇନାହାନ୍ତି ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ବୋଲି ଏଥରିକ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ସମସ୍ତ ଆଶ୍ରୟୀଙ୍କ ପାଇଁ ଏକ ଖୁସି ଖବର। ନୋଭାଲି ଲିଗ୍ନାଇଟ୍ କୋଅପରେସନ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଅଛି। ପ୍ରାର୍ଥୀଙ୍କୁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଭାବେ ନିଯୁକ୍ତି ଦିଆଯିବ। ଜୁନ୍ ମାସ 9 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି, ଯାହା ଜୁଲାଇ ମାସ 8 ତାରିଖରେ ସମାପ୍ତ ହେବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।